ସୁରେନ୍ଦ୍ରନାଥ ତରାଇ।
ମେମ୍ବର।
ମୋ ପୁତୁରା ଇଫକୋ କମ୍ପାନୀରେ କାମ କରୁଥିଲା। 1:30 ବେଳେ ଡ୍ୟୁଟିକି ଆସୁଥିଲା, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଉ।
କେଉଁ ଗାଡ଼ି ଚଢ଼େଇଲା, କେମିତି କ'ଣ?
ବୋଲେରୋ ଗାଡ଼ିଟା ବାଡ଼େଇଦେଲା।
ତାପରେ କ'ଣ କେମିତି ତାପରେ?
ତାପରେ ପୋଷ୍ଟମର୍ଟମ କରିକି ଆଣିଛୁ ତ ଗେଟ୍ ପାଖରେ ରଖିଛୁ ସବୁ।
ପରିବାର।
ଆମ ପରିବାର ପ୍ରତିପୋଷଣ, ତା ପରିବାରଟା କେମିତି ପ୍ରତିପୋଷଣ ହେବ, ତା ପାଇଁ ଆମେ ଇଫକୋ କମ୍ପାନୀ ପାଖରେ ଦାବି କରୁଛୁ ଏତିକି, ଆଉ କ'ଣ।
କ'ଣ ଦାବି?
ଦାବି କରୁଛୁ, ଆମ ପିଲା ଯେଉଁ ଥିଲା ତାରି ବଦଳରେ ଚାକିରି, ଆମ କମ୍ପାନୀ ସେକ୍ସନ 50 ଲକ୍ଷ ଦିଅନ୍ତୁ। ଆଉ ଆଲୋଚନା କରିନୁ କମ୍ପାନୀ ସାଙ୍ଗରେ, କମ୍ପାନୀ ସାଙ୍ଗେ ଯିବୁ, କମ୍ପାନୀ ସାଙ୍ଗରେ ଆଲୋଚନା କଲା ପରେ ଯାହା ଡିସାଇଡ଼ ହେବ। ଆଉ ଫାଇନାଲ ନହେଲେ ଆମେ ଶବ ରଖି ଏଇଠି ବସିବୁ ଯେତେ ଦିନ ଲାଗୁଛି ଲାଗୁ, ଆଉ କ'ଣ କରିବୁ।
କେତେ
ମୁଁ ଆଲୋକ ସ୍ୱାଇଁ, ଘର ମୋର ବାଲିଆ।
କ'ଣ ହେଇଛି?
ଇଏ କ'ଣ ହେଇଛି, ମୋର ଗୋଟେ ସମ୍ପର୍କ ହବ, ଭିଣେଇ ହିସାବ ସମ୍ପର୍କ ହବ, ଯିଏକି ଡ୍ୟୁଟି ଆସିବା ସମୟରେ 1:30 ସମୟରେ ଗୋଟେ ବୋଲେରୋ ଗାଡ଼ି ତାକୁ ଆକ୍ସିଡେଣ୍ଟ କରିଦେଲା। ଆକ୍ସିଡେଣ୍ଟ କରିଦେଲା ପରେ ଏମାନେ ପୋଷ୍ଟମର୍ଟମ କରିକିରି, ଆଇନର ନେତୃତ୍ୱରେ ପୋଷ୍ଟମର୍ଟମ କରିକିରି ଏମାନେ ତାଙ୍କ ପାରିବାରିକ ଯେଉଁ ଅଛନ୍ତି, ଦୁଇଟା ପିଲା ଅଛନ୍ତି, ତା ସ୍ତ୍ରୀ ଅଛି, ତା ଭାଇ ଅଛି, ତା ପରିବାର, ତା ଭାଉଜ ଅଛି, ସେମାନଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଦାରିଦ୍ର୍ୟ ସୀମାରେଖା ଭିତରେ ସେ ପିଲାଟି, ସେ ବି ତାର କୌଣସି ଜମିବାଡ଼ି ନାହିଁ ନା କିଛି ନାହିଁ। ସେ ଏଇ ଇଫକୋରୁ ଯାହା ବାପା ବୋଉ ଅଛନ୍ତି, ଯାହା ପେମେଣ୍ଟ ପାଇ ଏଇଠି ନେଇ ତା ପରିବାର ପ୍ରତିପୋଷଣ କରେ। କିନ୍ତୁ ଗୋଟା ଜିନିଷ ହେଉଛି କ'ଣ, ଇଫକୋର ଯେଉଁ ଡ୍ୟୁଟି ଆୱାରରେ ଆସୁଥିବା ସମୟରେ ଯେଉଁ ଡେଥ୍ ହେଲା, ସେଇଠି ଯେଉଁ କମ୍ପାନୀ ସେକ୍ସନର ନିୟମ ହେଉଛି 50 ଲକ୍ଷ ଆଉ ତା ସ୍ତ୍ରୀର ଚାକିରି ଦିଆଯିବ, ଆଉ ତା ପରିବାର ଦୁଇଟା ପିଲା କେମିତି ପ୍ରତିପୋଷଣ ହେବେ ସେଟା କୁହାଯିବ। ସେଥିପାଇଁ ଏମାନଙ୍କର ଲାଶକୁ ରଖିକିରି ଇଫକୋ ଗେଟ୍ ପାଖରେ ଆନ୍ଦୋଳନ ଆରମ୍ଭ କରାଯାଇଛି। ଆଉ ତାଙ୍କ ଘର ଉଛୁନପୁର ଡିଆ ପମନ୍ଦ ତରାଇ। ଆମେ ଜାଣୁଛୁ ଇଫକୋ କମ୍ପାନୀ ଅତୀତରେ ଯେଉଁମାନଙ୍କର ଏମିତି ଘଟଣା ଘଟିଛି, କମ୍ପାନୀ ସେକ୍ସନ କମ୍ପାନୀର ଯେଉଁଟା ଡିସ୍କସନ୍ ସେଇଟା ମାନି ନେଇଛି କମ୍ପାନୀ। କିନ୍ତୁ ଆମେ ସେଇଥି ଯୋଗୁଁ ଆମେ ଗାଁର ସରପଞ୍ଚ ଆସିଛନ୍ତି, ଗାଁର ନମିନି ଆସିଛନ୍ତି, ଗାଁର ମୁରବୀ ଆସିଛନ୍ତି, ଗାଁର ପିଲା ଛୁଆ ସବୁ ବୃଦ୍ଧ ବଳନ୍ତ ସମସ୍ତେ ଆସିଛନ୍ତି। ସେମାନଙ୍କର ଗୋଟାଏ ଦାବି ଯେହେକି ଆମର ଅତୀତରେ ଯେମିତି ହେଇଛି, ଇଫକୋର ଯେଉଁ ଆକ୍ସିଡେଣ୍ଟ ହେଇଛି ରୋଡ଼ ଉପରେ, ସେମାନେ କମ୍ପାନୀ ମାନି ନେଇଛି, ଆମ ଦାବିଟାକୁ କମ୍ପାନୀ ମାନି ନେବ। ବିଳମ୍ବ କରନ୍ତି ଏଇଟା ଆମେ ଇଫକୋ ଗେଟ୍ରେ ଅଛୁ, ଫେର ଭବିଷ୍ୟତରେ ବେଳେ ବେଳେ ଆମେ ତ ଲାଶ ଯେପର୍ଯ୍ୟନ୍ତ ନ ଉଠିଛି, ଆମେ ତାର ଆଗାମୀ ଦିନ କାଲି ଯାହା କରିପାରିବୁ।
ଆନ୍ଦୋଳନ ଚାଲିବ।